ଘରୁ ସୁନା, ନଗଦ ଟଙ୍କା ଚୋରି ଘଟଣାରେ ଥାନାର ଦ୍ୱାରସ୍ଥ ହେଲେ ମହିଳା।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବେରୁବନ୍ଧ ସାହିରେ ଯୁବକକୁ ଛୁରାମାଡ଼।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅନ୍ତର୍ଗତ ବାଉଁଶିଆ ଗ୍ରାମ ପଞ୍ଚାୟତରେ
ଛୁରାମାଡ଼ରେ ଅନିରୁଦ୍ଧ ନାୟକ ନାମକ ଯୁବକ ଗୁରୁତର, ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି। ସୂଚନା ଅନୁସାରେ, ବିଳମ୍ବିତ ରାତିରେ ଅନିରୁଦ୍ଧ ଖାଇସାରି ବାହାରେ ବୁଲୁଥିବା ସମୟରେ ସେହି ସାହିର ସାଗର ମାଝୀ ନାମକ ଯୁବକ ଏକ ଅଟୋରେ ଲୁଚି ରହି ସୁଯୋଗ ଦେଖି ଅନିରୁଦ୍ଧ ଉପରକୁ ଅତର୍କିତ ଛୁରୀ ଆକ୍ରମଣ କରିଥିଲା।
କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଶିଶୁ ମନ୍ଦିର ଛକଠାରେ ଗାଡ଼ି ପାର୍କିଂ ନେଇ ଯୁବକକୁ ଆକ୍ରମଣ।
ସେ ପ୍ରତିରୋଧ କରିବାରୁ ପୁନର୍ବାର ଛୁରୀରେ ଆକ୍ରମଣ କରିଥିଲା। ଫଳରେ ଅନିରୁଦ୍ଧଙ୍କ ପେଟରେ ଆଘାତ ଲାଗିଥିଲା।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଶିଶୁ ମନ୍ଦିର ନିକଟରେ ଆଜି ଏକ ଯୁବକଙ୍କୁ ଗାଡ଼ି ପାର୍କିଂ ନେଇ ଆକ୍ରମଣ ହୋଇଥିବା ଘଟଣା ଦେଖାଦେଇଛି।
ତାଙ୍କୁ ଚିକିତ୍ସା ନିମନ୍ତେ ପ୍ରଥମେ କବିସୂର୍ଯ୍ୟନଗର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଡକ୍ଟର ବ୍ରହ୍ମପୁରକୁ ପଠାଇ ଦେଇଥିବା ଜଣାପଡ଼ିଛି। ଉଭୟଙ୍କ ମଧ୍ୟରେ ପୂର୍ବରୁ ଶତ୍ରୁତା ଲାଗି ରହିଥିଲା।
ସୂଚନା ମୁତାବକ, ଯୁବକ ଜଣକ ଅଟୋ ଡ୍ରାଇଭର ହୋଇଥିବା ବେଳେ ସେ ଗାଡ଼ି ପାର୍କିଂକୁ ନେଇ ସେଠାରେ ବଚସା ହେଇଥିଲା, ଯାହାରି ଫଳରେ ସ୍ଥାନୀୟ ଲୋକ ଗାଡ଼ି ପାର୍କିଂକୁ ନେଇ ଅଟୋ ଡ୍ରାଇଭର ଯୁବକଙ୍କ ସହିତ ବଚସା କରିବା ପରେ।
ତେଣୁ ଏହି ମରଣାନ୍ତକ ଆକ୍ରମଣ ପୂର୍ବ ଶତ୍ରୁତାକୁ ନେଇ ହୋଇଥିବା ବୋଲି ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
କହୁଛି ମୁଁ କିଛି ଜାଣିନି ବୋଲି। ସେଥିପାଇଁ ଥାନାକୁ ଏଫଆଇଆର୍ ଲେଖି ଆସିଥିଲୁ। ଆଜିକି 20-22 ଦିନ ହେଲାଣି। ଥାନାବାଲା ବି ତିନିଥର ଡକେଇଲେ, ଯାହାଦ୍ୱାରା କି ଥାନାବାଲା ବି ସେଥିରୁ କିଛି ବାହାର କରିପାରୁନାହାନ୍ତି। ବାରମ୍ବାର ତିନିଥର ପାଞ୍ଚଥର ଆସିଲୁଣୁ, ଆଜିକି 20-22 ଦିନ ହେଲା ଆସିଛୁ। ଯଥାଶୀଘ୍ର ପୋଲିସ ବାଲା ମୋ ଅଭିଯୋଗ ଶୁଣିଲେ ମୁଁ ଚିରଉପକୃତ ହେବି। 15 ଗ୍ରାମର ସୁନା ପ୍ଲସ୍ ଟଙ୍କା ମୋର 77,500, ମାଆଙ୍କଠୁ 35,000। ରାଜେଶ୍ୱରୀ ଦାସ, ସ୍ୱାମୀ ମହେଶ୍ୱର ଦାସ, ବାଉଁଶିଆ। ଆମର ଏତିକି ଟଙ୍କା ନେଇଛି ସାର୍। ମୁଁ ତାକୁ ବିନା କିଛି ବି ମୋତେ ଇଣ୍ଟରେଷ୍ଟ ଦିଅନି, ମୋର ଯେତିକି ଟଙ୍କା ନେଇଛୁ ଦିଏ ବୋଲି ମଧ୍ୟ ଦଉନି। ତାପରେ ବାରମ୍ବାର ଘରକୁ ଆସିକି ସୁନା ଚୋରି କରିକି ନେଇଛି, ଯେଉଁଠିକି ନେଇକିରି ବି ସେ ବନ୍ଧକ ରଖିଥିଲା, ତାର ବି ପ୍ରମାଣ, ତାର ବି ପରିଚୟ ଜାଣିଛୁ। ଲୋକ ବର୍ତ୍ତମାନ ପୋଲିସକୁ ଆସିବା ପାଇଁ ନାରାଜ, କିନ୍ତୁ ଫୋନରେ କହିଛି ହଁ ମୁଁ ଆସୁଛି। ପାଞ୍ଚ ଲୋକ ବି ଜାଣିଛନ୍ତି ସେ ସମୟରେ ଯାହା କହିଥିଲା ସିଏ, ହଁ ମୁଁ ଜାଣିଛି। ତା ଛୋଟ ପୁଅ ବି କହିଲା ହଁ ଆମ ଘରକୁ ଆସିକି ସୁନା ରଖିଥିଲା, ଏବେ ଜଷ୍ଟ ସେ ସୁନା କିଛି ଦିନ ହେବ ନେଇଛି। ଆଜ୍ଞା, ଆମକୁ ନ୍ୟାୟ ଦରକାର।